ନୂଆବର୍ଷ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଖୁମକୁଟ ଡ୍ୟାମ୍ରେ ପର୍ଯ୍ୟଟକଙ୍କ ଭିଡ଼। ପଞ୍ଚଲିଙ୍ଗେଶ୍ୱର ନିକଟରେ ଥିବା ଏହି ଡ୍ୟାମ୍ରେ ପୂର୍ବରୁ ରାଜା ଖୁମକୁଟରେ ଏକ ଘର କରି ଭାଡ଼ି ଶିକାର କରିବା ସହ ବଣଭୋଜି କରୁଥିଲେ। ତେବେ ଏହାର ଅନୁଭୂତି ସାଉଁଟିବା ପାଇଁ ବହୁ ପର୍ଯ୍ୟଟକ ପିକନିକ୍ କରିବାକୁ ପହଞ୍ଚି ମଜା ନେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
2019 ପହଞ୍ଚି ଯାଇଛି। ତେବେ 2019କୁ ନୂଆ ବର୍ଷର ଏଭଳି ମଜା ନେବା ପାଇଁ ବିଭିନ୍ନ ପିକନିକ୍ ସ୍ପଟରେ ବର୍ତ୍ତମାନ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ପଞ୍ଚଲିଙ୍ଗେଶ୍ୱର ନିକଟସ୍ଥ ଏହି ଖୁମକୁଟ ଡ୍ୟାମ୍ରେ, ଯେଉଁ ଡ୍ୟାମ୍ରେ କି ବହୁତ ଇତିହାସ ରହିଛି। ଏଠି ରାଜା ଶାସନ ସମୟରେ ରାଜା ଏଠି ଭାଡ଼ି ବାନ୍ଧିଥିଲେ, ଶିକାର କରୁଥିଲେ, ଶିକାରର ମଜା ନେଉଥିଲେ ଏବଂ ବଣଭୋଜି ବି ଏଠି କରୁଥିଲେ। ତେବେ ରାଜକୀୟ ଏଇ ଯେଉଁ ପରମ୍ପରା ତ ବର୍ତ୍ତମାନ ନାହିଁ କି ଶିକାର ମଧ୍ୟ କରିବା ପାଇଁ ଏଠି ଅନୁମତି ନାହିଁ। ତେବେ ବର୍ତ୍ତମାନ ଶିକାର ନାହିଁ, ରାଜ ଶାସନ ନାହିଁ, କିନ୍ତୁ ଏଇ ଯେଉଁ ମଜା, ବଣଭୋଜିର ମଜା ନେବା ପାଇଁ ଏଠାରେ ବହୁ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ଯେଉଁଠିକି ଆମେ ପହଞ୍ଚିଛୁ, ଏଠି ଆଲୋଚନା କରିବା କିଭଳି କ'ଣ ଖୁସି ଲାଗୁଛି ଏବଂ କେମିତି କ'ଣ ମଜା ନେଉଛନ୍ତି ଆଜି।
ସର୍ବପ୍ରଥମେ ମୁଁ ଓଟିଭି ଚ୍ୟାନେଲକୁ thank you ଜଣାଇ କହୁଛି, ଆଜି ହାପି ନ୍ୟୁ ଇୟର। ଆଉ ଆମେ ଏଇ ଜାଗାକୁ ଆସି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ଜାଗାଟି ଆମେ ଏଇଥିପାଇଁ ଚୁଜ୍ କଲୁ କି ନୀଳଗିରି ରାଜା ଯିଏକି ଏଠିକି ଶିକାର କରିବା ପାଇଁ ଆସନ୍ତି, ଆଉ ଆମେ ସେ ବିଷୟରେ କିଛି ଆଲୋଚନା କରି ଜାଣି ଏଇ ଜାଗା ନିକଟରେ ଆମେ ପହଞ୍ଚି।
ଆପଣ କେମିତି କ'ଣ ମଜା କରୁଛନ୍ତି ଏଠି?
ବହୁତ ଖୁସି ଲାଗୁଛି। ଆଉ ଏଠିକି ଆସିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିକି, ସାଇରାମ ସ୍ୱର ସମିତିରୁ ଛୁଆ ପିଲାଙ୍କୁ ନେଇକି ଆସିକି ଏଠି ବହୁତ ମଜା ଲାଗୁଛି। ଆଉ ଛୁଆଙ୍କୁ ଶିଖେଇବା ପାଇଁ ଆମେ ଦେଖେଇତେ ଆସିଛୁ ବଣ ଜଙ୍ଗଲକୁ।
ନିହାତି ଭାବରେ ବଣ ଜଙ୍ଗଲ ପାଖରେ ମଜା ନେବେ। କିଭଳି କ'ଣ ମଜା ନେଉଛନ୍ତି ଆପଣ? କେତେ ଖୁସି ନୂଆ ବର୍ଷରେ ଆଜି?
ବହୁତ ଖୁସି ଲାଗୁଛି।
କେମିତି କ'ଣ ଏନ୍ଜୟ କରୁଛନ୍ତି ଆଜି?
ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଆମେ ଛୋଟ ଛୋଟ ପିଲାମାନଙ୍କୁ ସାଇ ସଂଗଠନରୁ ଆମେ ଆସିଛୁ, ଆଉ ଆମେ ସ୍ୱର ସମିତି ସତ୍ୟ ମାନେ ସାରୁପଦା ଭଜନ ମଣ୍ଡଳୀରୁ ଆସିଛୁ। ଛୋଟ
ନିହାତି ଭାବରେ ବହୁ ପିଲା ଆସୁଛନ୍ତି, ବହୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପିକନିକର ମଜା ନେଉଛନ୍ତି। କେତେ ଖୁସି ଲାଗୁଛି ଆଜି ନୂଆ ବର୍ଷ? କେମିତି କ'ଣ ସେଲିବ୍ରେଟ କରୁଛ?
ବହୁତ ଖୁସି ଲାଗୁଛି।
ସେଲିବ୍ରେଟ କେମିତି କରୁଛ ଆଜି?
ଆଜି ଏଇ ଜାଗାକୁ ଆସିକି ମତେ ବହୁତ ଭଲ ଲାଗୁଛି। ଆଉ ମୋର ଛୋଟ ବଡ଼ ଭଉଣୀ, ବଡ଼ ଭାଇମାନେ ଆସିକି ମତେ ସାହାଯ୍ୟ କରିଛନ୍ତି।
ନିହାତି ଭାବରେ କିଏ ପରିବାର ସହିତ ଆସିଛି ତ କିଏ ସଂଗଠନ ସହିତ ଆସିଛି, ପିକନିକର ମଜା ନେବେ। ଆପଣ କେମିତି କ'ଣ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି ଏ ଜାଗାରେ?
ନା, ଆମେ ଏଇଠି ବହୁତ ଏନ୍ଜୟ କରୁଛୁ। ଆମେ ଆସିଛୁ ସ୍ୱର ସମିତି ସାରୁପଦା ଭଜନ ମଣ୍ଡଳୀରୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛୁ। ଏଠି ଆମେ ପ୍ରଥମରୁ ଆମେ ଜାଣିଥିଲୁ ଯେ ଆମର ନୀଳଗିରି ରଜା ଏଠି ଶିକାର କରୁଥିଲେ, ଜଳ ମଧ୍ୟରେ ତାଙ୍କର ସେ କୋଠରୀଟି ରଖିଥିଲେ। ଯାହା ହଉ, ବହୁତ ଖୁସି ଲାଗୁଛି। ତେଣୁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଓଟିଭି ମାଧ୍ୟମରେ ଯେମିତି ପ୍ରକାଶ ପାଉ, ଏଠି ଗୋଟେ ସ୍ୱତନ୍ତ୍ର ଆକୁ ଗୋଟେ ପିକନିକ୍ ସ୍ପଟ୍ ଭାବରେ ଘୋଷଣା କରାଯାଉ। ବହୁତ ଲୋକ ଆସିବେ। ତେଣୁ ରାସ୍ତାଘାଟରେ ଟିକେ କମ୍ୟୁନିକେସନ ଅସୁବିଧା ଅଛି, ତାକୁ ଟିକେ ସହଯୋଗ କରନ୍ତୁ।
ନିହାତି ଭାବରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା ଭିତରେ ନୂଆ ବର୍ଷ ତ ପହଞ୍ଚି ଯାଇଛି। କିଏ ଖୁସି ମନାଉଛି, କିଏ କିଭଳି ରଙ୍ଗରେ କିଭଳି ଢଙ୍ଗରେ ଏଠି ଖୁସି ମନାଉଛନ୍ତି, କିଏ ପରିବାର ସହିତ ଆସିଛି ତ କିଏ ସଂଗଠନ ସହିତ ଆସିଛି। ତେବେ ଏଇ ଯେଉଁ ନିଆରା ଜାଗା, ଏଇ ଖୁମକୁଟ ଡ୍ୟାମ୍ ପାଖରେ ପିକନିକର ମଜା ନିଆରା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।